ଯାହାର ବଂଶୀ ସ୍ୱର ଶୁଣିଲେ ସାରା ଦୁନିଆ ତନ ମନ ଶିହରି ଉଠେ, ଜଣେ ବିଚକ୍ଷଣ ବଂଶୀବାଦକ ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆଜୀ ଆମ ସହିତ ଆଜି ଓଟିଭିରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ଓଡ଼ିଶା ସହିତ ତାଙ୍କର କ'ଣ କ'ଣ ସମ୍ପର୍କ ଥିଲା। ସେ ଓଡ଼ିଶାରେ କହିବାକୁ ଗଲେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କ ମୁହଁରୁ ହିଁ ଶୁଣିବା ତାଙ୍କର ଅନୁଭୂତି ସମ୍ପର୍କରେ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ମଧ୍ୟ ମୋ ପାଖରେ ପ୍ରଶ୍ନ ହିଁ ନାହିଁ ଯେ ଆପଣଙ୍କ ଭଳି ଜଣେ ବିଚକ୍ଷଣ ବଂଶୀବାଦକଙ୍କୁ ମୁଁ ପ୍ରଶ୍ନ ପଚାରିବି। ସାର୍, ଓଡ଼ିଶାରେ ଆପଣଙ୍କର ଅନୁଭୂତି ଅନେକ ରହିଛି। ଆପଣ ଓଡ଼ିଶାରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ କାମ କରିଛନ୍ତି। ସାର୍, ଓଡ଼ିଶା ପ୍ରତି ଭଲ ପାଇବା ସମ୍ପର୍କରେ କିଛି ଆପଣଙ୍କ
ଆପଣ ବୁଝିପାରିବେ, ମୁଁ ଏଠି ଗୁରୁକୁଳ କଲି, କାହିଁକି ଗୁରୁକୁଳ କଲି, କେତେ ଖର୍ଚ୍ଚ, କେତେ ପରିଶ୍ରମ, ତାକୁ ରନ୍ କରିବାକୁ କେତେ ପରିଶ୍ରମ କରିବାକୁ ମୁଁ କାହିଁକି କଲି, କାହିଁକି ଏଇ ଜାଗାଟା ମୁଁ ଭାବୁଛି ଏଇଟା ହିଁ ମୋର ବର୍ଥ ପ୍ଲେସ୍। ତ ଏଇଠି ମୋର ମ୍ୟୁଜିକ୍ ଷ୍ଟାର୍ଟ ହେଲା, ତ ମୁଁ ଭାବିଲି ଏଇଠି ବି କରିବା। ନହେଲେ ଆଜିକାଲି ମୁଁ ବମ୍ବେରେ ଅଛି, ବମ୍ବେରେ ଆରମ୍ଭ କଲି ମୋ ଲାଇଫ୍ 57ରେ ବମ୍ବେରେ କରିଥାନ୍ତି, ଏଠି କାହିଁକି ଆସିଥାନ୍ତି? କିନ୍ତୁ ମୁଁ ଭାବିଲି ମୋର ଜୀବନଟା ଯେଉଁଠି ଆରମ୍ଭ ହେଲା ସେଇଠି ଗୋଟେ କରିବାକୁ ଉଚିତ ଗୁରୁକୁଳ। ଏଠିକାର ଯେଉଁ ପିଲାମାନେ ଅଛନ୍ତି, ଯାହାକୁ ଭଗବାନ ଆଶୀର୍ବାଦ କରିଛନ୍ତି ମ୍ୟୁଜିକ୍ ପାଇଁକି, ତାକୁ କିଛି ମୁଁ ଯଦି ଦେଇପାରେ ତାହେଲେ ମୁଁ ବହୁତ ବଡ଼ ଖୁସି ହେବି। ତ ଚାଲିଛି।
ସାର୍, ଇଣ୍ଟରନେଟ୍ରେ ହେଉ, ବିଭିନ୍ନ ଖବରକାଗଜରେ ବା ପେପରରେ, ରେଡ଼ିଓରେ ଏମିତି ଅନେକ ନ୍ୟୁଜ୍ ଆପଣଙ୍କ ବିଷୟରେ ଅଛି। ଆପଣ କେଉଁଭଳି ଭାବରେ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି, ଆପଣଙ୍କର ବଂଶୀ ବାଦନ, ଏସବୁ ଜିନିଷ ବିଷୟରେ ଲେଖା ଅଛି। ସାର୍, ଆମେ କିଛି ଏମିତି ଜିନିଷ ଜାଣିବାକୁ ଚାହୁଁଛୁ ଯାହା କେଉଁଠି ବି ଲେଖା ନାହିଁ ଏବଂ ଆପଣଙ୍କ ମୁହଁରୁ କିଛି ଅନୁଭୂତି।
ସେଇଟା ବୋଧେ କେଉଁଠି ଲେଖା ହେଇନି, ଯେଉଁ ମୋ ଯୋଡ଼ି ଏଠି ବସିଛି, ସେଇଟା କେହି ଜାଣିନାହାନ୍ତି। କେହି ଜାଣିଛନ୍ତି ମୋ ବାହା ହେଇଛି, କେହି ଜାଣିଛନ୍ତି ମୋ ଭାଇ ହେଇନି। ଏଇ ବସିଛନ୍ତି, ଫାର୍ଷ୍ଟ ଟାଇମ୍ ଜାଣିବେ ସମସ୍ତେ। ଅନୁରାଧା ଚୌରସିଆ, ୟାଙ୍କର ନାଁ ଥିଲା ଅଙ୍ଗୁରବାଳା ରାୟ, ଗୀତ ଗାଉଥିଲେ। ଏଇନା ବି ରେକର୍ଡ଼ିଂ ବାଜୁଛି ଆଉ ଲୋକ ଶୁଣୁଛନ୍ତି, ଆଉ ମୁଁ ବି ଶୁଣିକରି ପାଗଳ ହେଇଯାଇଥିଲି।
ସାର୍, କେତେ ସପୋର୍ଟ ତ ଅନେକ ମିଳିଥିବ ମ୍ୟାଡ଼ାମଙ୍କ ଠାରୁ ଆପଣଙ୍କୁ ନିଶ୍ଚିତ ରୂପେ, ଏହା କହିବା ଦୁଇ ମତ।
ବାସ୍, ମୁଁ ଯେତେବେଳେ ମୋତେ ଖରାପ ଲାଗୁଛି, ମୁଁ ଯେତେବେଳେ ବାହା ହେଇଗଲା, ମୁଁ ତାକୁ ବମ୍ବେ ନେଇକରି ପଳେଇଗଲି। ଯେଉଁ ୟାଙ୍କ ସମ୍ମାନ ଗୁଡ଼ା ଯେଉଁ ପାଇବା ଉଚିତ ସେ ପାଇଲେ ନାହିଁ। ଆମ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ସେମାନେ କେହି ସେ ଜାଣିପାରିଲେ ସେ କେଉଁଠି ଅଛନ୍ତି। ତ ସେଇଟା ତାଙ୍କୁ ପାଇବା ଉଚିତ। ଆଉ ଯେବେ ବି ସେ ଜାଣିପାରିବେ, ସେମାନେ ଯଦି ଦିଅନ୍ତି ମୋତେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଯେଉଁ କଥା ଆପଣ କହିଲେ ଯେ ଏଠି ଆପଣ ଗୁରୁକୁଳ ପ୍ରତିଷ୍ଠା କଲେ ଏବଂ ପିଲାମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସାର୍, ଧୀରେ ଧୀରେ ଯଦି ଦେଖିବା, ଯିଏ ଆଜିକାଲିକା ପିଲା ଯେଉଁମାନେ ଆସୁଛନ୍ତି, ଏଇ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କର ଧୀରେ ଧୀରେ ଶାସ୍ତ୍ରୀୟ ସଙ୍ଗୀତ, ବଂଶୀବାଦନା, ଏଇସବୁ କଳା ପ୍ରେମ, ଏଇ ରୁଚି ଧୀରେ ଧୀରେ ମରିଯିବାକୁ ବସିଛି ଗୋଟେ ପ୍ରକାର ଦେଖିବାକୁ।
ନା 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 ନା, ଆପଣ ଭୁଲ ବୁଝୁଛନ୍ତି। ଏଇନା ଷ୍ଟାର୍ଟ ହେଲା ପିଲାମାନଙ୍କୁ ଯେ ଭାବୁଛନ୍ତି ଏଇଟା ଗୋଟେ କ୍ୟାରିୟର। ନହେଲେ ମା ବାପା କହୁଥିଲେ କ'ଣ ମ୍ୟୁଜିକ୍ କରିକି ଭିକ ମାଗିବ। ସେଇଟା ଆଗ ଥିଲା 8-10 ବର୍ଷ ଆଗର। କିନ୍ତୁ ଏখাନେ ପିଲାମାନେ କେଉଁଠୁ କେଉଁଠୁକାର ପିଲାମାନେ ଏଠି ଆସିକରି ରହୁଛନ୍ତି, ଶିଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଆଉ କାମ କରୁଛନ୍ତି ଗୁରୁକୁଳରେ। ଯାହା କାମ, ଝାଡ଼ୁ ଲଗାଇବା, ସଫା କରିବା, ରନ୍ଧାବଢ଼ା କରିବା, ସବୁ ସେମାନେ କରନ୍ତି। ଆଉ କ'ଣ ଦରକାର?
ଏହା ଏକ ସାଧନା ଆମେ କହିପାରିବା।
ସାଧନା ଯାହାଙ୍କର ଇଚ୍ଛା ହେବ, ଯାହାଙ୍କର ଭଗବାନଙ୍କର ଆଶୀର୍ବାଦ ହେବ, ସେମାନେ ନିଶ୍ଚୟ କରିପାରିବେ। ସଚିନ ତେନ୍ଦୁଲକର କ'ଣ ଜାଣିଥିଲା ଯେ ଭାରତ ରତ୍ନ ମିଳିବ ତାକୁ କ୍ରିକେଟ ଖେଳିକିରି? ଆଗ ଲୋକ ଜମା ଲାଇକ୍ କରୁନଥିଲେ, କ'ଣ ଭିକ ମାଗିବ? କିନ୍ତୁ ଦେଖନ୍ତୁ, ଆଜିକାଲି ସବୁ ପରିବାରରେ ସ୍ପୋର୍ଟସ୍, ମ୍ୟୁଜିକ୍ ସବୁ ଚାଲିଛି। ତ ଆଜିକାଲିକା ପିଲାମାନେ ବଡ଼ ଲକି, ବଡ଼ ସେମାନେ ଯାହା ଚାହିଁବେ ଶିଖିପାରିବେ, ଗ୍ରହଣ କରିପାରିବେ, ଦୁନିଆରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଯାହା ହେବ, ଏଇଟା ଜାଣେ, ଏଇଟା ଜାଣେ, ଏକ୍ସଟ୍ରା ଆକ୍ଟିଭିଟିଜ୍ ବହୁତ କାମ କରନ୍ତି ଆଉ ବହୁତ ମେହନତ କରନ୍ତି। ଆମ ପିଲାମାନେ 90% ପିଲା ବାହାରୁ, ବାହାର ମାନେ ବିଦେଶର ପିଲା ଏଇଠି ଆସିକି ରହନ୍ତି। ଯାହା ମିଳେ ସେଇଟା ଖାଇବେ, ରନ୍ଧାବଢ଼ା କରିବେ, ସଫାସଫି କରିବେ, ସବୁ କ'ଣ ନ କରନ୍ତି। ତ ଏଇଟା ଭଗବାନଙ୍କ ସରସ୍ୱତୀ ମାଙ୍କର ଆଶୀର୍ବାଦ ଯେ ସେଇଟା ଚାଲିବ, ସବୁବେଳେ ଚାଲିବ।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବିଶେଷ ଭାବରେ ଗୁରୁକୁଳକୁ ହେଉ ବା ଏଇ ସଙ୍ଗୀତ ଜଗତକୁ ବା ସଙ୍ଗୀତ ଦୁନିଆକୁ, ତାଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ଗୁରୁକୁଲରେ ଚାହିଁଲେ, ଆସିବାକୁ ଚାହିଁଲେ ଆଗ କିଛି ପରୀକ୍ଷା ନୁହଁ, କିନ୍ତୁ ତାକୁ ପ୍ରୁଫ୍ କରିବାକୁ ପଡ଼ିବ he or she, they are only involved in music, nothing else. And then we will accept them and we will look after them. They will become a family member of Vrindavan Gurukul. ତ ସେମିତିଆ ଲୋକ ଅଛନ୍ତି, ଝିଅ ପିଲା ବି ଅଛନ୍ତି, ପୁଅ ପିଲା ବି ଅଛନ୍ତି, ଆଉ ସମସ୍ତେ ଏକା ସାଙ୍ଗରେ ରହୁ।
କ'ଣ ଉପଦେଶ ଦେବାକୁ ଚାହିଁବେ ଯୁବପିଢ଼ିଙ୍କୁ, ଯେଉଁମାନେ ସଙ୍ଗୀତ ପ୍ରତି ରୁଚି ରଖୁଛନ୍ତି?
ମୁଁ ଭାବୁଛି ଯେ ସଙ୍ଗୀତ ସମସ୍ତଙ୍କୁ ଶିଖିବା ଉଚିତ। ସଙ୍ଗୀତ ହେଲେ କ'ଣ ଜାଣିପାରିବେ ଯେ ହାରମୋନି କ'ଣ ଅଛି। ହାରମୋନି ଥରେ ଜାଣିଲେ ଯେ ଆମ ଭିତରେ କେମିତି ହାରମୋନି ରଖିବା ଉଚିତ, ଆମ ଫ୍ୟାମିଲି ଭିତରେ ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ, ଆମ ବାହିର ଲୋକଙ୍କ ଭିତରେ କେମିତି ହାରମୋନି ରହିବା ଉଚିତ, କେମିତି କଥାବାର୍ତ୍ତା କରିବା ଉଚିତ, ସେ ସଙ୍ଗୀତ ଶିଖିଲେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ, ଆମ ସହିତ ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ ଉପସ୍ଥିତ ଥିଲେ। ଅନେକ କଥା ସେ କହିଲେ ଯେ ଯେଉଁମାନେ ସଙ୍ଗୀତ ପ୍ରତି ରୁଚି ରଖୁଛନ୍ତି, ସେମାନେ ସଙ୍ଗୀତ ପ୍ରତି ଉତ୍ସର୍ଗୀକୃତ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ତାଙ୍କ ମନରେ ଥିବା ଯେଉଁ ରହିଛି ଯେଉଁ କଲଚରାଲ ଭାବନା ବା ଆମେ କହିପାରିବା ସଙ୍ଗୀତ ପ୍ରତି ଯେଉଁ ଭଲ ପାଇବା ଯେଉଁମାନଙ୍କ ମନରେ ରହିଛି, ସେଇମାନେ ହିଁ ସଙ୍ଗୀତକୁ ଭଲ ପାଇପାରିବେ ଏବଂ ସେମାନଙ୍କ ପ୍ରତି ଉତ୍ସର୍ଗୀକୃତ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।